ଚିକିଟି ମଦମୃତ୍ୟୁ ମାମଲାରେ ତଦନ୍ତ କରିବ ବୋର୍ଡ ଅଫ୍ ରେଭିନ୍ୟୁ। 2 ମାସ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ମଦମୃତ୍ୟୁର କାରଣ, ଦାୟୀ ବ୍ୟକ୍ତି ଓ କାର୍ଯ୍ୟାନୁଷ୍ଠାନ ନେଇ କରିବ ସୁପାରିଶ। ଗତମାସ ମଦମୃତ୍ୟୁ ଘଟଣାରେ ଯାଇଥିଲା 5 ଜଣଙ୍କ ଜୀବନ। କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜିଦ୍ରେ ଅଟଳ ନର୍ସ। ସରକାରଙ୍କ ସହ ଆଲୋଚନା ବିଫଳ। ରାତି ପାହିଲେ ଠପ୍ ହୋଇଯାଇପାରେ ସ୍ୱାସ୍ଥ୍ୟ ସେବା। ରୋଗୀଙ୍କୁ ମିଳିନପାରେ ଇଞ୍ଜେକ୍ସନ, ସାଲାଇନ୍। ଗଠନ ହେଲା ପାର୍ଲାମେଣ୍ଟର ଷ୍ଟାଣ୍ଡିଂ କମିଟି। ଅର୍ଥ କମିଟିର ଅଧ୍ୟକ୍ଷ ହେଲେ ଭର୍ତ୍ତୃହରି ମହତାବ। ପଞ୍ଚାୟତ ରାଜ ଓ ଗ୍ରାମୀଣ ବିକାଶ କମିଟିର ଅଧ୍ୟକ୍ଷ ହେଲେ କୋରାପୁଟ ସାଂସଦ ସପ୍ତଗିରି ଉଲାକା। ବେଙ୍ଗାଲୁରୁ ମହାଲକ୍ଷ୍ମୀ ହତ୍ୟା ମାମଲା, ମୁଖ୍ୟ ଅଭିଯୁକ୍ତଙ୍କ ଘରେ ବେଙ୍ଗାଲୁରୁ ପୋଲିସର ତଦନ୍ତ। ଆତ୍ମହତ୍ୟା କରିଥିବା ମୁକ୍ତି ରଞ୍ଜନଙ୍କ ପରିବାରକୁ ପଚରାଉଚରା। ଅଭିଯୁକ୍ତର ମୃତ୍ୟୁ ପରେ ଭାଇ ବଖାଣିଲେ ହତ୍ୟା ପଛର ଲୋମଟାଙ୍କୁରା କାହାଣୀ। ଶ୍ରମିକଙ୍କୁ କେନ୍ଦ୍ର ସରକାରଙ୍କ ପୂଜା ଭେଟି, ବଢ଼ିଲା ମଜୁରୀ। 1 ଅକ୍ଟୋବରରୁ ଅଣସଂଗଠିତ ଶ୍ରମିକଙ୍କ ପାଇଁ ଲାଗୁ ହେବ ନୂଆ ମଜୁରୀ। ଉପକୃତ ହେବେ କୁଶଳୀ, ଅଣକୁଶଳୀ, ଅର୍ଦ୍ଧକୁଶଳୀ ଶ୍ରମିକ। ଖଣି ମାଫିଆଙ୍କ ସହ ପୁଲିସର ସମ୍ପର୍କ ନେଇ ବଡ଼ ଖୁଲାସା। ଡିଜିପିଙ୍କ ନିର୍ଦ୍ଦେଶନାମା ପରେ ଖୋଲିଲା ପୋଲ୍। ଏସ୍ପିଙ୍କ ମୁଖ୍ୟାଳୟର କିଛି ଫିଲ୍ଡ ଅଫିସର ବେଆଇନ କାରବାରରେ ସମ୍ପୃକ୍ତ। କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ। ଦଳ ଛାଡ଼ି ବିଜେଡି ନେତାଙ୍କୁ ଡରାଇ ଦେଲେ ସୁଜିତ ମମତା। ରାଜ୍ୟସଭା ସାଂସଦଙ୍କୁ ଜଗିଲେଣି ମୁଖିଆ। କେନ୍ଦ୍ର ବିରୋଧୀ ଆଭିମୁଖ୍ୟ ରଣନୀତିରେ ସାମିଲ ଯୋଜନା। ନିରଞ୍ଜନଙ୍କ ପରେ ବିଜେପି ବିରୋଧରେ ଗର୍ଜିଲେ ସୁଭାଶିଷ।